ଦୁଇ ନାବାଳକ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ଅଭିଯୋଗରେ ଜଣେ ଗିରଫ। ନିଜର ବିକୃତ ଚିନ୍ତାଧାରା ଯୋଗୁଁ ବେଳେବେଳେ ମଣିଷ ଏତେ ତଳକୁ ଖସିଯାଇ ହୀନ କାର୍ଯ୍ୟ କରିବାକୁ ପଛାଏ ନାହିଁ। ଷ୍ଟିଲ୍ ସିଟି କୁହାଯାଉଥିବା ରାଉରକେଲା ସହରରେ ଠିକ୍ ଏପରି ଏକ ଘଟଣା ଘଟିଛି। ଦୁଇ ନାବାଳକଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ଅଭିଯୋଗରେ ଉଦିତନଗର ପୋଲିସ ଏକ ବିକୃତ ଚିନ୍ତାଧାରା ରଖିଥିବାର ଅଭିଯୁକ୍ତଙ୍କୁ ଗିରଫ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଷ୍ଟିଲ୍ ସିଟି ମାଲଗୋଦାମ ଅଞ୍ଚଳରେ ଦୁଇ ନାବାଳକ ଘର ନିକଟରେ ଥିବା ଶୌଚାଳୟକୁ ସକାଳେ ଗାଧୋଇବାକୁ ଯାଇଥିବା ସମୟରେ ମାଲଗୋଦାମ ଅଞ୍ଚଳର ମହମ୍ମଦ କାଲିଆ ନାମକ ଜଣେ ବ୍ୟକ୍ତି ନାବାଳକ ଦୁଇ ଜଣଙ୍କ ମୁହଁ ବନ୍ଦ କରିବା ସହ ତାଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା, ଏ ବିଷୟରେ କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ନାବାଳକ ଦୁଇ ଜଣଙ୍କ ଏ ବିଷୟରେ ନିଜ ଘରେ ଜଣାଇବା ପରେ ପରିବାର ଲୋକ ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତକୁ ଗିରଫ କରିବା ସହ ତାଙ୍କ ନାମରେ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।